ରାଜ୍ୟରେ ଚାଲିଛି ୟୁଟର୍ଣ୍ଣ ସରକାର। ଏଭଳି ଅଭିଯୋଗ ଏବେ ସାଧାରଣରେ ଉଠିଛି। ସରକାର ନିଷ୍ପତ୍ତି ନେଉଛନ୍ତି, ପୁଣି ସେହି ନିଷ୍ପତ୍ତିକୁ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ନିଷ୍ପତ୍ତିକୁ ବାରମ୍ବାର ପରିବର୍ତ୍ତନ କରିବା, ଯାହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁ ପରିବର୍ତ୍ତନ କରି ଓଡ଼ିଶା କ୍ରୀଡ଼ା ସମ୍ମାନ କରିବେ ବୋଲି ସକାଳେ କହିଲେ, ହେଲେ ମୁଖ୍ୟମନ୍ତ୍ରୀ ପରେ କହିଲେ ସେମିତି କୌଣସି ପ୍ରସ୍ତାବ ନାହିଁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବେ ବୋଲି କହିଲେ, ପରେ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ। ସେହିପରି ଗୁଟଖା ବ୍ୟାନ୍ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ, ହେଲେ ସେଥିରେ ବି ୟୁଟର୍ଣ୍ଣ ମାରିଲେ ରାଜ୍ୟ ସରକାର। ସରକାର ଠିକା ପ୍ରଥା ଉଚ୍ଛେଦ କରିବେ ବୋଲି କହିଥିଲେ, କିନ୍ତୁ ଏହି ନିଷ୍ପତ୍ତିରେ ମଧ୍ୟ ୟୁଟର୍ଣ୍ଣ ମାରିଲେ। ସେହିଭଳି ସମୁଦ୍ର ବେଳାଭୂମିରେ ମଦ ବନ୍ଦ କରିବାକୁ କହି ପୁଣି ନିଷ୍ପତ୍ତିକୁ ବଦଳାଇଲେ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ମିଳିବ ନାହିଁ କହିଲେ, ପୁଣି ନିଷ୍ପତ୍ତିକୁ ପରିବର୍ତ୍ତନ କରି ପୂର୍ବରୁ ୟୁଟର୍ଣ୍ଣ ମାରିଥିଲେ ସରକାର। ଆଉ ଏବେ ଆଉ ଏକ ୟୁଟର୍ଣ୍ଣ ମାରିଛନ୍ତି ମୋହନ ସରକାର। ବିଧାୟକଙ୍କୁ ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଗତକାଲି ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ଆଉ ବିଲ୍ ପ୍ରତ୍ୟାହାର ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତ ଶୀତକାଳୀନ ଅଧିବେଶନ ସମୟରେ ରାଜ୍ୟ ସରକାର ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ ସମେତ ମନ୍ତ୍ରୀ ବାଚସ୍ପତିଙ୍କ ଦରମା ସଂକ୍ରାନ୍ତୀୟ ଚାରିଟି ବିଲ୍ ଗୃହରେ ପାରିତ କରାଇଥିଲେ। ଏହି ବିଲ୍କୁ ସେତେବେଳେ ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକମାନେ ସର୍ବସମ୍ମତି କ୍ରମେ ସମର୍ଥନ କରିଥିଲେ। କେବଳ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହି ବିଲ୍କୁ ବିରୋଧ କରିଥିଲେ। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ 3,45,000 ଟଙ୍କା ଓଡ଼ିଶାର ବିଧାୟକମାନଙ୍କୁ ମିଳିଥାନ୍ତା। ସେହି ସମୟରେ ବିଭିନ୍ନ ଦିଗରୁ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍କୁ ତୀବ୍ର ବିରୋଧ କରାଯାଇଥିଲା। ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା ହୋଇଥିଲେ ମୋହନ ସରକାର। ପରେ ବିରୋଧୀ ଓ ଶାସକ ବିଧାୟକ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଉ ବର୍ତ୍ତମାନ ସେହି ବିଲ୍ ପ୍ରତ୍ୟାହାର ନେଇ ହୋଇଛି ନୋଟିସ୍। ଆଉ ଏଭଳି କିଛି ହେବା ପରେ ରାଜ୍ୟ ବିଜେପି ସରକାର ପୁଣି ୟୁ ଟର୍ଣ୍ଣ ମାରିଥିବା ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।